ପ୍ରଭୁ, ଶୀଘ୍ର ଆଦେଶ ମୋତେ କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଆକ୍ରମଣ କରିବି ତା ସ୍ଥାନରେ ଯାଇ। ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ ପ୍ରଭୁ, ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ।
ଆଉ ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମାଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତା ରହିছে ଯାଇ ପାତାଳେ, ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ହେ। ଆଉ ଲଙ୍କପତି ପତି ତାର କ୍ରୋଧତି ନେବା ପାଇଁ ପ୍ରତିଶୋଧ। ସୈନ୍ୟ ସାମନ୍ତ ହୁଏ ସୁସଜ୍ଜିତ ଆସିବ ପରିବାର। ଶରେ ଛେଦିବା, ଶରେ ଛେଦିବା, ଶରେ ଛେଦିବା ସ୍କନ୍ଧ, ଲୋକେ ପଛ ହୋଇବେ ବିଭୂତ ହେ। ଛାଡ଼ିବି ତାକୁ ଫାଡ଼ି ଦେବି କୁକୁର ପରିବାର। ଛାଡ଼ିବି ତାକୁ ଫାଡ଼ି ଦେବି କୁକୁର ପରିବାର। ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ, ମନେ କିସ ଅଛି ଭାବି, ଯଦି ଯିବ ତା ବଳ ମୁହିଁ କରିବି ତାକୁ ଦୁର୍ବଳ।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ତଥାପି ଲଙ୍କପତିଙ୍କ ଠାରୁ ବୁଝି ନେବା ସର୍ବ। ସଖା, ପ୍ରଭୁ, ସଖା, କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ? କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ ଆଡ଼, ଯେତେ ପୁତ୍ର ନାତି ତାର ଗଲେଣି ତ କାଳ ଆଡ଼, ଆଉ କିଏ ଅଛି ବୀର, ଆଉ କିଏ, ଆଉ କିଏ ଅଛି ବୀର, ତୁମେ ତ ଜାଣ। କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ। କିବା ଶିବ ରାବଣ ମୋ ସଙ୍ଗେ କରିବରଣ, କିବା ଶିବ ରାବଣ ମୋ ସଙ୍ଗେ କରିବରଣ।
ବିଭୀଷଣ, କୁହ କୁହ ବିଭୀଷଣ। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା। ଭାସେ ନରସିଂହ ଥୟ, ଭାସେ ନରସିଂହ ଥୟ ହୋଇବ ପ୍ରାଣ। କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ।
ପ୍ରଭୁ।
ସଖା।
ମଲେଣି ତ ଅସଂଖ୍ୟ ପୁତ୍ର ନାତି ତାର।
ହଁ ସଖା।
ଆଉ କିଏ ଅଛି ବୀର ପୁଣି ରାବଣ ସପକ୍ଷେ?
ହଁ ସଖା, କୁହ ସଖା, ଆଉ କିଏ ବୀର ଅଛି ରାବଣ ସପକ୍ଷେ?
ନା ପ୍ରଭୁ, ବୁଦ୍ଧି ଶୂନ୍ୟ ହୋଇଯାଏ ପ୍ରଭୁ। କିଏ ଅଛି ବୀର ରାବଣ ସପକ୍ଷେ ଜାଣି ନ ପାରେ ପ୍ରଭୁ।
ଜୟ ଦୈତ୍ୟବୀର ତୁଳଜଙ୍ଘଙ୍କର ଜୟ, ଜୟ ଦୈତ୍ୟବୀର ତୁଳଜଙ୍ଘଙ୍କର ଜୟ, ଜୟ ଦୈତ୍ୟବୀର ତୁଳଜଙ୍ଘଙ୍କର ଜୟ।
କୁହ କୁହ ଲଙ୍କାପତି, କୁହ, କିଏ ସେଇ ତୁଳଜଙ୍ଘ ଆଉ ଯାହାର ନାମରେ ଜୟଧ୍ୱନି ଦିଅନ୍ତି ଦାନବେ? କୁହ ଲଙ୍କାପତି, କୁହ।
ସୁଗ୍ରୀବର। ସଖା।
ପ୍ରଭୁ।
କୁହ ସଖା, କୁହ, କିଏ ହିଁ ଯୋଦ୍ଧା ମାୟାବୀ କି ପରାକ୍ରମୀ ନ ପାରୁଛି ଜାଣି? କୁହ ସଖା, ଏହି ଦୈତ୍ୟ ବୀର ତୁଳଜଙ୍ଘ।